ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ସିଂହ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଏବଂ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଏଇ ଜୁଲାଇ ମାସରେ ଗ୍ରହ ନକ୍ଷତ୍ର, କ'ଣ ଅଶୁଭ ଗ୍ରହଙ୍କ ପାଇଁ କରିବେ ପ୍ରତିକାର। ଆସନ୍ତୁ, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣ ମନେ ରଖିଥିବେ, ରାଶିଫଳ ହେଉଛି ଯେଉଁ ରାଶିଫଳ ଆମେ କରୁଛୁ, ସେ ମାସିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ ହେଉ ବା ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ଇଏ ଏକ ଦର୍ଶକ ବନ୍ଧୁ ସତର୍କବାଣୀ। ଯଦି ଆପଣଙ୍କର ଜନ୍ମ ଜାତକ ଘରେ ଆପଣଙ୍କର ଜନ୍ମ ଜାତକ ଥିବ, ଜନ୍ମ ଜାତକ ଯଦି ଆପଣଙ୍କର ଘରେ ଅଛି, ଆପଣ ବିଜ୍ଞ ଜ୍ୟୋତିଷମାନଙ୍କୁ ନେଇ ଦେଖାନ୍ତୁ, ନହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଜନ୍ମ ଜାତକରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଜୀବ ଏସବୁ ଭଲ ଅଛି, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ଯଦି ଭଲ ଅଛି, ତାହେଲେ ଆମେ ଏପଟରେ ଯାହା କହୁଛୁ ଆପଣଙ୍କୁ 100ରୁ 100% ଫଳ ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କର ଲଗ୍ନ ରାଶି ସମାନ, ତାହେଲେ ଆପଣଙ୍କ ରାଶି ପାଇଁ ଭଲ ଅଛି, ତାହେଲେ ଭଲ ଫଳାଫଳ ଆପଣ ପାଇପାରିବେ। ଯଦି ଆପଣଙ୍କର ଲଗ୍ନ ଅଲଗା, ରାଶି ଅଲଗା, ଧରିନିଅ ଯେମିତିକି ଆପଣଙ୍କର ହେଉଛି ମେଷ ଲଗ୍ନ, ମୀନ ରାଶି, ସେଇଭଳି ମୀନ ରାଶି ବର୍ତ୍ତମାନ ସ୍ଥିତିରେ କେତେକାଂଶରେ ଭଲ ଅଛି, ମେଷ ରାଶି ମଧ୍ୟ ଭଲ ଅଛି, ଭଲ ଫଳାଫଳ ମିଳିବ। ସେହିପରି ଆପଣଙ୍କର ଯଦି ବୃଷ ଲଗ୍ନ ହେଇଥାଏ, ମେଷ ରାଶି ହେଇଥାଏ, ତାହେଲେ ଆପଣଙ୍କୁ ମେଷ ରାଶିର 50% ଫଳ ମିଳିବା ସହିତ ବୃଷ ରାଶିର ଖରାପ ଫଳ ମଧ୍ୟ 50% ମିଳିବ। ଦର୍ଶକ ବନ୍ଧୁ, ଏଇଭଳି ଆପଣ ଜନ୍ମ ଜାତକକୁ ବିଚାର କରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଯଦିଓ ଏହି ମାସ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ସଫଳତା ଆଣିଥାଏ, ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ଆପଣ କୌଣସି ସର୍ଟକଟ୍ ବାଛିବା ଠାରୁ ଦୂରେଇ ରହିବା ଜରୁରୀ। ବିଶେଷ କରି ଟଙ୍କା ରୋଜଗାରରେ ଯଦି ଆପଣ କିଛି ଟଙ୍କା ବିନିଯୋଗ କରନ୍ତି କେବଳ କାହା ଦ୍ୱାରା କୁହାଯାଏ, ତେବେ ଏହା କ୍ଷତିର କାରଣ ହୋଇପାରିବ। ଦୀର୍ଘଯାତ୍ରା ପାଇଁ ଯୋଗ ମଧ୍ୟ ସୃଷ୍ଟି ହେବ। ତୁମର କର୍ମକ୍ଷେତ୍ରରେ ତୁମର ପରିସ୍ଥିତି ଶକ୍ତିଶାଳୀ ଏବଂ ବହୁ ଶକ୍ତିଶାଳୀ ମଧ୍ୟ ହେବ। ତୁମର ଅଭିଜ୍ଞତା ଉପଯୋଗୀ ହେବ। ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କ ଅଭିଜ୍ଞତା ଦ୍ୱାରା ଅନୁପ୍ରାଣିତ ହେବେ। ଆପଣଙ୍କୁ ଏକ ବଡ଼ ପଦବୀ ଦିଆଯାଇପାରେ, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କ ଅଭିଜ୍ଞତା ଦ୍ୱାରା ଉପକୃତ ହୋଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପାଇଁ ସହାୟକ ହୋଇପାରନ୍ତି। ଏକ ବ୍ୟବସାୟରେ ଜଡ଼ିତ ସିଂହରାଶି ବ୍ୟକ୍ତିବିଶେଷମାନେ ଧୀରେ ଧୀରେ ଆଗକୁ ବଢ଼ିବେ। ଆପଣ କୌଣସି ନିଷ୍ପତ୍ତି ପରିବର୍ତ୍ତନ କରିବାର ସହଜ ଅନୁଭବ କରିପାରନ୍ତି, କିନ୍ତୁ ଆବଶ୍ୟକତା ବିଷୟରେ ଧ୍ୟାନ ରଖିବେ। ଯଦି ଏହା ଆବଶ୍ୟକ ହୁଏ, ତେବେ ଆପଣ ତାହା କରିବା ଆବଶ୍ୟକ। ସିଂହ ରାଶିର ଛାତ୍ରମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ହାରାହାରି ହେବ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଧ୍ୟାନ ଦେବେ। ପ୍ରେମ ସମ୍ପର୍କ ହେଉ ବା ପ୍ରେମ ସମ୍ପର୍କ ପାଇଁ ଏହି ମାସ ବହୁତ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ଅଧିକ ଅନୁକୂଳ ଅଟେ। ତୁମର ସମ୍ପର୍କ ପ୍ରେମ ବଢ଼ିବ, ବହୁତ ବଢ଼ିବ। ଏବଂ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, କିଛି କିଛି ଛୋଟ ମୋଟ ଯଦି ସିଂହ ରାଶିର ବିବାହିତ ଲୋକଙ୍କର କିଛି ବି କିଛି ଛୋଟ ମୋଟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଦର୍ଶକ ବନ୍ଧୁ ଆପଣ। ଦର୍ଶକ ବନ୍ଧୁ, ସେଇଭଳି ପରିସ୍ଥିତିରେ ସମ୍ପର୍କ ବିଷୟରେ ନିଶ୍ଚିତ ହେବାକୁ ହେବେ ଏବଂ ତୁମେ ତୁମର ଦାମ୍ପତ୍ୟ ଜୀବନ ସୁଖ ଏବଂ ସକାରାତ୍ମକ ହେବ। ତୁମେ ତୁମର ଏହାର ଅନୁପାତରେ ଯଦି ଆମେ ଦେଖିବା, ଆପଣଙ୍କର ଅନୁପାତରେ ଆର୍ଥିକ ଦୃଷ୍ଟି ସୁଦୃଢ଼ ହେବ। ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନବାନ ଆବଶ୍ୟକତା ହେବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ସଂକ୍ଷେପରେ ଆମେ କହିପାରିବା ଯେ ଏହି ମାସ ଆପଣଙ୍କୁ ସୁଖ ଦେବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆମେ ସିଂହରାଶି ବ୍ୟକ୍ତିବିଶେଷ ମାନରେ ଆଲୋଚନା କରିବା, ଏଇ ଜୁଲାଇ ମାସରେ କ୍ୟାରିୟର ଦୃଷ୍ଟିକୋଣରୁ ସିଂହରାଶି ବ୍ୟକ୍ତିବିଶେଷମାନେ କି ଫଳାଫଳ ପାଇବେ, ଆସନ୍ତୁ ଜାଣିବା ଏବେ। ମାସିକ ରାଶିଫଳ ଅନୁସାରେ 2024 କହିଛି ଯେ ଜୁଲାଇ ମାସିକ ରାଶିଫଳ ଅନୁସାରେ ଏହି ମାସ ସିଂହ ରାଶି ଲୋକଙ୍କ ପାଇଁ ସେମାନଙ୍କର କ୍ୟାରିୟର ପ୍ରଗତି ଏବଂ ସଫଳତାର ନୂତନ ରାସ୍ତା ଖୋଲିବ। ଅଧିକାଂଶ ପବିତ୍ର ଗ୍ରହ ବୃହସ୍ପତି ଆପଣଙ୍କର ଜନ୍ମଚାର୍ଟରେ ଦଶମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ମୂଲ୍ୟବାନ ଅନୁଭୂତି ହେବ। ଆପଣ ପ୍ରକୃତ ପରିସ୍ଥିତିକୁ ବୁଝିବେ ଏବଂ ସେହି ଅନୁସାରେ ଆଚରଣ କରିବେ। ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ, କାରଣ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ଦର୍ଶକ ବନ୍ଧୁ, ତୁମର ଯତ୍ନ ନେବା ଏବଂ ପରିସ୍ଥିତି ଅନୁଯାୟୀ ଯତ୍ନର ସହ କାର୍ଯ୍ୟ କରିବା ଦ୍ୱାରା ତୁମେ ଏକ ଭଲ ପ୍ରତିଛବି ତିଆରି କରିବାରେ ସଫଳ ହେବ। ତୁମର କର୍ମକ୍ଷେତ୍ରରେ ତୁମର ପ୍ରାଧାନ୍ୟ ସ୍ଥାପିତ ହେବ। ଦର୍ଶକ ବନ୍ଧୁ, ତୁମର ରାଶି ଚିହ୍ନରେ ସୂର୍ଯ୍ୟର ପ୍ରଭୁ ମାସ ସୂର୍ଯ୍ୟଦେବ ମାସ ଆରମ୍ଭରେ ତୁମର ରାଶିଫଳର ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ଏହା ତୁମକୁ ସମସ୍ତ ସକାରାତ୍ମକ ଗୁଣ ଏବଂ ଶକ୍ତିରେ ପରିପୂର୍ଣ୍ଣ କରିବେ। ଯଦି ଆମେ କର୍ମକ୍ଷେତ୍ରରେ ଏହା ତୁମର ସ୍ଥିତିକୁ ଦୃଢ଼ କରିବ ଏବଂ ତୁମର ବରିଷ୍ଠ ଅଧିକାରୀଙ୍କର ସମର୍ଥନ ଆପଣ ନିଜେ ପାଇବେ। ଆପଣ ସେମାନଙ୍କ ଅନୁଗ୍ରହ ଏବଂ ଆଶୀର୍ବାଦର ବିଷୟ ହୋଇଯିବେ ଏବଂ ସେମାନଙ୍କ ହେତୁ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାର ସୁଯୋଗ ପାଇବେ ଏବଂ ଆପଣ ଏକ ପଦୋନ୍ନତିର ଉପହାର ମଧ୍ୟ ପାଇପାରନ୍ତି। ଯଦି ତୁମେ ଏକ ବ୍ୟବସାୟ ଚଳାଉଛନ୍ତି, ତେବେ ସପ୍ତମ ଘରର ଶନି ପ୍ଲାନେଟ୍, ଶନିର ପ୍ରଭୁ ସପ୍ତମ ଘରେ ନିଜେ ରିଟ୍ରୋଗ୍ରେଡ୍ ସ୍ଥିତିରେ ଉପସ୍ଥିତ ରହିବେ, ଯାହା ତୁମ କାମ ପ୍ରତି ତୀବ୍ର ଉତ୍ସାହ ହେବ। ତୁମେ ତୁମ କାମ ବିଷୟରେ ବହୁତ ଗମ୍ଭୀର ହେବ ଏବଂ ତୁମେ ବଡ଼ ନିଷ୍ପତ୍ତି ନେବ। କାର୍ଯ୍ୟକୁ କିପରି ସଂଗଠିତ କରାଯିବ ଏବଂ ଏହାକୁ ବିସ୍ତାର କରାଯିବ, ତାହା ଉପରେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ରହିବ। ଦର୍ଶକ ବନ୍ଧୁ, ଏବଂ ଏହି କାରଣରୁ ତୁମର ବ୍ୟବସାୟରେ ଧୀରେ ଧୀରେ ଅଭିବୃଦ୍ଧି ପଥର ବୃଦ୍ଧି ପାଇବ। ବ୍ୟବସାୟରେ ଅଗ୍ରଗତି ପାଇଁ ଯୋଗ ଆରମ୍ଭ ହେବ। ଯଦି ଆପଣ ଏପରି କାର୍ଯ୍ୟ କରନ୍ତି ଯାହା ସରକାରୀ କ୍ଷେତ୍ର ସହିତ ଜଡ଼ିତ, ତେବେ ଆପଣ ବ୍ୟବସାୟରେ ସର୍ବଦଳୀୟ ପ୍ରଗତିର ଦୃଢ଼ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଜାଣିଲେ ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଜୁଲାଇ ମାସର କ୍ୟାରିୟର ଦୃଷ୍ଟି କିପରି ରହିବ। ତାହେଲେ ଏବେ ଆସନ୍ତୁ ଜାଣିବା ଆର୍ଥିକ ପରିସ୍ଥିତି ଜୁଲାଇ ମାସ ପାଇଁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ ନା, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ମାସ ଆରମ୍ଭରେ ତୁମର ଖର୍ଚ୍ଚ ଏବଂ ତୁମର ଆୟ ବୃଦ୍ଧି ପାଇବ। ମାସ ଆରମ୍ଭରେ ପ୍ଲାନେଟ୍ ବୁଧ ଦ୍ୱାଦଶ ଘରେ ବସି ଆପଣଙ୍କର ଖର୍ଚ୍ଚ ବଢ଼ାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ବିଶେଷ କରି ଆପଣ ଆପଣଙ୍କର ଆୟର କିଛି ଅଂଶ ଖର୍ଚ୍ଚ କରିବେ ଏବଂ କିଛି ଅଂଶ ଆପଣଙ୍କ ବ୍ୟବସାୟରେ ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଏକାଦଶ ଘରେ ବସିଥିବା ପ୍ଲାନେଟ୍ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଆୟ ବୃଦ୍ଧିର ଯଥେଷ୍ଟ ସହଯୋଗ କରିବେ। ଅଷ୍ଟମ ଘରେ ନୋଡାଲ ପ୍ଲାନେଟ୍ ରାହୁଙ୍କ ଉପସ୍ଥିତ ସହିତ ହଠାତ୍ ଧନଲାଭ ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। କିନ୍ତୁ ଚିନ୍ତା ନ କରି ବିନିଯୋଗ କରିବା ଦ୍ୱାରା ହଠାତ୍ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ଦ୍ୱାଦଶ ଘରେ ରଖାଯିବ, ଯାହା ଆପଣଙ୍କର ଆୟ ବୃଦ୍ଧିରେ ସାହାଯ୍ୟ କରିବ। କିନ୍ତୁ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚର ଆହୁରି ବୃଦ୍ଧି ଘଟିବ। କିନ୍ତୁ ଜୁଲାଇ 19ରେ, ମନେ ରଖିବେ, ଜୁଲାଇ 19ରେ ଆପଣଙ୍କ ରାଶି ଚିହ୍ନରେ ଗ୍ରହ ବୁଧ ପ୍ରବେଶ ହେତୁ ଏଗୁଡ଼ିକ କିଛି ମାତ୍ରାରେ ନିୟନ୍ତ୍ରିତ ହୋଇପାରେ।
ଏହିପରି ଏହି ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ପ୍ରତିକୂଳ ପରିସ୍ଥିତି ନେଇପାରେ। ତୁମର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି ତୁମ ଟଙ୍କା ବ୍ୟବହାର କରିବା ଉଚିତ ଏବଂ ଆବଶ୍ୟକ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁଲାଇ ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଦିଗରେ କିପରି ରହିବ, ଆସନ୍ତୁ ଏବେ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ରହିବ ଏବଂ ଅଷ୍ଟମ ଘରେ ରାହୁ ଏବଂ ଦ୍ୱିତୀୟ ଘରେ କେତୁ କ୍ରମାଗତ ଉପସ୍ଥିତ ହେତୁ ଖାଦ୍ୟ ପଦାର୍ଥ ସମ୍ବନ୍ଧୀୟ ଶାରୀରିକ ସମସ୍ୟା ସହ ଜଡ଼ିତ, ଯାହାକୁ କୁହନ୍ତି ଆମର ଜଡ଼ିତ ସମସ୍ୟା ସୃଷ୍ଟି କରିପାରେ ଏବଂ ହୋଇପାରେ ତୁମକୁ ବିରକ୍ତ କର। ଆପଣଙ୍କର ଖାଦ୍ୟରେ ଅସନ୍ତୁଳନ ଏବଂ ପୁଷ୍ଟିକାର ଅଭାବ ଏବଂ ଷ୍ଟଲ୍ କିମ୍ବା ଭାରୀ ଖାଦ୍ୟ ଖାଇବା ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଏହି ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଏହି ମାସରେ ଆପଣ ଅଣ୍ଟା କିମ୍ବା ପିଠି ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରିବେ। ଆପଣ ନିଶ୍ଚିତ ଭାବରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ଏକ ଭଲ ଦୈନନ୍ଦିନ କାର୍ଯ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବା ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁଲାଇ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଏହି ମାସର ଆରମ୍ଭରୁ ଆପଣଙ୍କୁ ପ୍ରେମର ଅତି ସୁନ୍ଦର ମୁହୂର୍ତ୍ତ ସହିତ ଉପହାର ହେଉଛି, କାରଣ ପ୍ଲାନେଟ ଶୁକ୍ରର ଦୃଷ୍ଟିକୋଣ ତୁମର ପଞ୍ଚମ ଘରକୁ ପ୍ରେମ ସହିତ ସୁଖାଇବ। ତୁମେ ଏବଂ ତୁମର ପ୍ରିୟଙ୍କ ମଧ୍ୟରେ ସବୁକିଛି ଦୁଃସାହସିକ ପରିପୂର୍ଣ୍ଣ ହେବ। ଆପଣ ଚାରିଆଡ଼େ ଅଦ୍ଭୁତ ସୁଖର ଅନୁଭବ କରିବେ, କିନ୍ତୁ ତୁମେ ତୁମର ପ୍ରିୟଙ୍କୁ ମଧ୍ୟ ଏହି ସୁଖ ଦେବାକୁ ଚାହୁଁଛ, ଯେଉଁଥିପାଇଁ ତୁମର ଭୟଙ୍କର ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ବୃଦ୍ଧି ପାଇବ ଏବଂ ତୁମର ପରସ୍ପରକୁ ସମ୍ପର୍କ ନୂତନ ଉଚ୍ଚତାକୁ ଯିବ। ପଞ୍ଚମ ଘରର ସୂର୍ଯ୍ୟଙ୍କ ଦୃଷ୍ଟିକୋଣରୁ ସମୟ ସମୟରେ ଅହଙ୍କାର ସଂଘର୍ଷ ହୋଇପାରେ, କିନ୍ତୁ ସେହି ପ୍ରେମ କ'ଣ ଯେଉଁଥିରେ କୌଣସି ଯୁକ୍ତି ନାହିଁ? ଏହା ପ୍ରେମକୁ ଆହୁରି ବଢ଼ାଇବ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ମଙ୍ଗଳ ଜୁଲାଇ 12ରୁ ଦଶମ ଘରେ ବସିବେ ଏବଂ ଅଷ୍ଟମ ଦିଗରୁ ତୁମର ପଞ୍ଚମ ଘର ଦେଖିବେ, ଏହା ତୁମର ଜୀବନରେ, ପ୍ରେମ ଜୀବନରେ କିଛି ଟେନସନ୍ ବଢ଼ାଇପାରେ। ଅନାବଶ୍ୟକ ଚିନ୍ତା ଏବଂ ଅନାବଶ୍ୟକ ଯୁକ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦର୍ଶକ ବନ୍ଧୁ, ଏସବୁରୁ ମୁକ୍ତି ପାଇବା ପାଇଁ ତୁମର ପ୍ରିୟଜନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ପରସ୍ପରକୁ ବୁଝିବା ଏବଂ ସମାଧାନ କରି ସମାଧାନ ଖୋଜିବାକୁ ପଡ଼ିବ। ଏହା କୌଣସି ବଡ଼ ଅପ୍ରୀତିକାର ସମସ୍ୟା ସୃଷ୍ଟି କରିବ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ତୁମେ ବିବାହିତ, ସପ୍ତମ ଘରେ ବସିଥିବା ରିଟ୍ରୋଗ୍ରେଡ ସ୍ଥିତିରେ ସପ୍ତମ ଘରର ପ୍ଲାନେଟ ଶନିର ପ୍ରଭୁ ତୁମକୁ ତୁମର ବିବାହିତ ଜୀବନକୁ ସଚୋଟ ଭାବରେ ଅନୁସରଣ କରିବାକୁ କହୁଛନ୍ତି। ତୁମେ ତୁମର ବିବାହିତ ଜୀବନରେ ଯତ୍ନ ନେବାକୁ ପଡ଼ିବ ଏବଂ ଏଥିରେ ଆସୁଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବାକୁ ପଡ଼ିବ। ଏହି କାରଣରୁ ଆପଣଙ୍କ ବିବାହିତ ଜୀବନ ଧୀରେ ଧୀରେ ଉନ୍ନତି ହେବ ଏବଂ ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ଚାପ କମିଯିବ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ହିଁ ପାରିବାରିକ ଜୀବନରେ ଆସୁଥିବା ସମସ୍ୟା ହ୍ରାସ ପାଇବ, 100% ଗ୍ୟାରେଣ୍ଟି। ପରିବାରରେ ପ୍ରେମ ବୃଦ୍ଧି ପାଇବ ଏବଂ ସଦସ୍ୟମାନେ ପରସ୍ପର ପ୍ରତି ଦାୟିତ୍ୱବୋଧର ଅନୁଭବ କରିବେ। ପରିବାର ବୟସ୍କ ସଦସ୍ୟମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କର ପିତାମାତା ମଧ୍ୟ ଏହି ମାସରେ ପରିବାର ସ୍ୱାର୍ଥରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି।
ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମାସ ଆରମ୍ଭରେ ଦ୍ୱିତୀୟ ଘରର ପ୍ରଭୁ ପ୍ଲାନେଟ୍ ବୁଧ ଆପଣଙ୍କ ଦ୍ୱାଦଶ ଘରେ ବସିଥିବେ, ଯେଉଁଥିପାଇଁ ଆପଣଙ୍କୁ ପରିବାର ସହ ଜଡ଼ିତ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଜୁଲାଇ 19ରେ ବୁଧ ଆପଣଙ୍କ ରାଶି ଚିହ୍ନ ପ୍ରବେଶ କରିବେ ଏବଂ ପରିବାର ସଦସ୍ୟଙ୍କ ସମର୍ଥନ ଆପଣଙ୍କ ସପକ୍ଷରେ ଯିବା ଆରମ୍ଭ କରିବ। ଏହା ଆପଣଙ୍କୁ ମଧ୍ୟ ବହୁତ ଖୁସି କରିବ। ତେବେ ମାସ ସାରା ବୁଧ ମହାରାଜ ଆପଣଙ୍କ ଦ୍ୱିତୀୟ ଘରେ ବସିଥିବେ, ଯାହା ଆପଣଙ୍କୁ ପାଟିରୁ ଏପରି କିଛି ଜିନିଷ ବାହାର କରିପାରେ ଯାହା ପରିବାର ସଦସ୍ୟ ପସନ୍ଦ କରିପାରନ୍ତି ନାହିଁ। ସେଥିପାଇଁ ତୁମର ଭାଷଣ ଉପରେ ଟିକିଏ ନିୟନ୍ତ୍ରଣ ରଖ ଦର୍ଶକ ବନ୍ଧୁ। ତେବେ ଏହି ମାସ ବହୁତ ଅନୁକୂଳ ହେବ। ତୃତୀୟ ଘରର ପ୍ରଭୁ ପ୍ଲାନେଟ୍ ଶୁକ୍ର ମାସ ଆରମ୍ଭରେ ଏକାଦଶ ଘରେ ଉପସ୍ଥିତ ରହିବେ, ଯେଉଁ କାରଣରୁ ଭାଇ ଭଉଣୀଙ୍କ ସହଯୋଗ ଆପଣଙ୍କ ସହିତ ରହିବ। ସେ ଆପଣଙ୍କୁ ଆର୍ଥିକ ଦୃଷ୍ଟିରେ ମଧ୍ୟ ସାହାଯ୍ୟ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏବଂ ସୂର୍ଯ୍ୟ ଆପଣଙ୍କ ଦ୍ୱାଦଶ ଘରକୁ ଯିବେ, ଯାହା ଆପଣଙ୍କୁ ବାହାରକୁ ଯିବାର ସୁଯୋଗ ମଧ୍ୟ ଦେଇପାରେ ଏବଂ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ମାସିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ ଆପଣଙ୍କୁ ଦେଇପାରେ ସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କିଛି ଛୋଟମୋଟ ସମସ୍ୟା ଲାଗି ରହୁଛି, ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କର ଜାତକର କିଛି ଅଶୁଭତ୍ୱ ଅଛି। ସେଥିପାଇଁ ଆପଣ ପ୍ରତିକାର କରି ନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ମନେ ରଖନ୍ତୁ, ରବିବାର ଦିନ ସକାଳ 8ଟା ପୂର୍ବାହ୍ନ ପୂର୍ବରୁ ତୁମେ ଇଣ୍ଡେକ୍ସ ଆଙ୍ଗୁଠିରେ ଏକ ତମ୍ବା ରଙ୍ଗରେ ରୁବି ପଥର ଏକ ଉତ୍କୃଷ୍ଟ ଗୁଣର ରିଙ୍ଗ ପିନ୍ଧିବା ଜରୁରୀ। ସେଇଭଳି ସ୍ଥିତିରେ ଭଗବାନ ବିଷ୍ଣୁଙ୍କୁ ହଳଦିଆ କଠଉ ଅର୍ପଣ କରିବା ପରେ ତୁମ କପାଳରେ ସେଇ ସମାନ ଯେଉଁ କଠଉର ଯେତିକି ଆପଣ ଛୋଟ କଠଉଟିଏ ଦାନ କରନ୍ତୁ, ସେଇ କଠଉରେ ତିଲକ ଲଗାଇବାକୁ ପଡ଼ିବ। ଯେଉଁ ଛୋଟିଆ କଠଉଟି ଆପଣ ଅର୍ପଣ କରିବେ, ଯେଉଁ 4 ଇଞ୍ଚ ହେଉ, 5 ଇଞ୍ଚ ହେଉ, ସେ କଠଉରେ ଆପଣ ତିଲକ ଲଗାନ୍ତୁ ଡେଲି ବା ଚନ୍ଦନ ସେ କଠଉରେ ଧାରଣ କରନ୍ତୁ। ତୁମର ଶକ୍ତି ବ୍ରାହ୍ମଣ ଏବଂ ଛାତ୍ରମାନଙ୍କ ଅନୁସାରେ ସାହାଯ୍ୟ କର ଏବଂ ଗୁରୁରୁ ଯାହାକୁ କୁହନ୍ତି ଗୁରୁବାର ସେମାନଙ୍କୁ କିଛି ଅଧ୍ୟୟନ ସମ୍ବନ୍ଧୀୟ ଜିନିଷ ଉପହାର ଦିଅନ୍ତୁ। ଦେଖିବେ, ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ମସିହା ଜୁଲାଇ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।